ନମସ୍କାର ସାଙ୍ଗମାନେ, ମୁଁ ଅପରାଜିତା ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ରେସିପିରେ ମୁଁ ଆପଣମାନଙ୍କ ସହିତ ଛତୁ ବେସର ରେସିପି ସେୟାର କରିବି। ଏଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଅଧ କେଜି ଛତୁକୁ ତାକୁ ବାଛି ନେଇଛି। ବାଛିଲା ପରେ ମୁଁ ଆକୁ ହଳଦୀ ପାଣିରେ ପକାଇଥିଲି। ହଳଦୀ ପାଣିରୁ ମୁଁ କାଢ଼ି ନେଇଛି। ଦେଖିପାରୁଥିବେ, ଏଠି ଅଧ କେଜି ଛତୁ ମୁଁ ନେଇଛି। ଏହାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, ଛତୁ ବେସର ରେସିପି। କେମିତି ଛତୁ ବେସର ରେସିପି ତିଆରି କରାଯାଏ, ଆପଣ ଆଜି ରେସିପିରେ ଜାଣିବେ। ଏବେ ଚାଲନ୍ତୁ, ଏଥିପାଇଁ ବେସର ପ୍ରସ୍ତୁତ କରିବା। ଆଜି ବେସର ପାଇଁ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ପିଆଜ କାଟି ନେଇଛି, ତା ସହିତ କିଛି ପାଖୁଡ଼ା ରସୁଣ ନେଇଛି। ଦେଖିପାରୁଥିବେ, ଗୋଟେ ଚାମଚ ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ତା ସହିତ କିଛି ସୋରିଷ ନେଇଛି। ଛତୁ ବେସରରେ ସୋରିଷ ମସଲାରେ ବନେଇଲେ ବହୁତ ଟେଷ୍ଟ ଲାଗେ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହିପରି ପୁରା ପ୍ଲେନ୍ କରି ବାଟି ନେବେ। ଏବେ ଚାଲନ୍ତୁ କଡ଼େଇ ବସାଇବା। ଦେଖିପାରୁଥିବେ, କଡ଼େଇଟି ମୋର ତାତିଗଲାଣି। ଏବେ ଏଥିରେ ମୁଁ କିଛି ସୋରିଷ ତେଲ ନେଇଯାଉଛି। ସୋରିଷ ତେଲରେ ବନେଇବେ, ଟେଷ୍ଟଟି ବହୁତ ଭଲ ଆସିବ। ଏବେ ଆମେ ଏଥିରେ ଛତୁ ପକାଇ ପ୍ରଥମେ ଭାଜି ନେବା। ଛତୁ ବେସର ବନେଇବା ଆଗରୁ ପ୍ରଥମେ ଛତୁଟିକୁ ଆଗେ ତେଲରେ ଫ୍ରାଏ କରିନେବା। ଛତୁ ଭାଜିବାକୁ ଟାଇମ୍ ଲାଗେ, ଛତୁରୁ ବହୁତ ପାଣି ବାହାରେ ନା, 10-15 ମିନିଟ୍ ମିନିମମ୍ ଲାଗିବ ଭାଜିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାଜିବା। ଏଥିରେ ଟିକେ ଚିମୁଟାଏ ଲୁଣ ପକାଇବା, ତା ସହିତ ହଳଦୀ ପକାଇବା। ହଳଦୀ ପକାଇବା ଦ୍ୱାରା ତା କଲର୍ ଟିକେ କଲର୍ ଭଲ ଆସିବ। ଲୁଣ ପକାଇଲେ ପାଣି ଅଂଶ ନା ଜଲ୍ଦି ବାହାରି ଆସିବ। ତେଣୁକରି ଭାଜିଲା ବେଳେ ସ୍ଲାଇଟ୍ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିନେବେ। ଭିଡ଼ିଓ ସବୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରେସିପିଟି କେମିତି ହେଇଛି କମେଣ୍ଟରେ ମତାମତ ନିଶ୍ଚିତ ଜଣାଇବେ। ଏଠି ଦେଖିପାରୁଥିବେ, ଛତୁରେ ଆମର ପାଣି ସବୁ ବାହାରିଲାଣି। ଏହିଭଳି 10ରୁ 15 ମିନିଟ୍ ଭାଜିଲା ପରେ ତାର ପାଣି ଅଂଶ ସବୁ ଶୁଖିଯିବ। ଏ ଦେଖିପାରୁଥିବେ, ଛତୁ ଆମର ଶୁଖା ଶୁଖା ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏହିପରି ଭାଜି ନେବା ଛତୁକୁ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଲି। ଏବେ ଛତୁକୁ ମୁଁ କାଢ଼ି ନେବି। ଏବେ ଗୋଟେ ସେଇ କଢ଼େଇ ବସେଇ ଆମେ ତେଲ ଦେଇ ମସଲା କଷିବା। ସେଇ ସୋରିଷ ତେଲରେ ହିଁ ଆମେ ଛତୁ ବେସର ରେସିପି ବନେଇବା। ଆଉ ମନେ ରଖିବେ ସାଙ୍ଗମାନେ, ଛତୁ ବେସର ରେସିପିରେ ଟମାଟୋ ଅପେକ୍ଷା ଆମ୍ବୁଲ ଦେଇ ବନେଇବେ, ତା ଟେଷ୍ଟ ବହୁତ ଭଲ ହେବ। ଛତୁ ବେସର କେବଳ ଆମ୍ବୁଲରେ ହିଁ ବନାଯାଏ, ତା ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଫୁଟଣ, ପଞ୍ଚ ଫୁଟଣ ପକାଇ ଦେଖିପାରୁଥିବେ। ଏଥିରେ ମୁଁ ଯେଉଁ ବେସର ବାଟିକି ରଖିଥିଲି ନା, ସେୟାକୁ ପକାଇଦେଲି ଛତୁ ବେସର ରେସିପି ପାଇଁ। ଏବେ ଏଥିରେ ଇଏ ମୁଁ ପକାଇବି ମସଲା ସବୁ। କିଛି ପକାଇବା ଦରକାର ନାହିଁ, ଖାଲି ଜିରା ଗୁଣ୍ଡ ଟିକେ, ଲୁଣ। ଜିରା ଯେହେତୁ ବାଟିଛି, ଗୁଣ୍ଡ ଆଡ଼୍ କରିବିନି। ସ୍ୱାଦ ଅନୁସାରେ ଲୁଣ ନେବେ, ହଳଦୀ ଗୋଟେ ଛୋଟ ଚାମଚ, ଦେଢ଼ ଚାମଚ ନେବେ। ଯେହେତୁ ଲଙ୍କା ମୁଁ ବାଟିଥିଲି, ତେଣୁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି ନାହିଁ। ଯଦି ଆପଣମାନେ ଚାହିଁବେ, ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ଏହିପରି କଷିବେ, ବେଶୀ କଷିବେନି। ବେଶୀ କଷିଲେ ନା ସୋରିଷ ମସଲା ତ ପିତା ହେଇଯିବ। ହାଲକା କଷି ନେବେ, 5-7 ମିନିଟ୍ କଷିବେ। ମସଲା ଏଇଠି ଆମର କଷି ହେଇଗଲାଣି, ଦେଖିପାରୁଥିବେ। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ଅଳ୍ପ କଷି ନେବେ, ଯେପରି ମସଲା ନ ଲାଗିବ। ଏବେ ମୁଁ ଛତୁ ବେସର ପାଇଁ ଦେଖୁଥିବେ, ଆଳୁ ସବୁ ଦେଖନ୍ତୁ, ଏଠି ଛୋଟ ଛୋଟ ସାଇଜ୍ କାଟିଛି। ଏଇ ସାଇଜ୍ର ଆଳୁ କାଟି ନେବେ। ମୁଁ କାଟିକି ଧୋଇକି ରଖିଛି। ଏହିପରି ଆଳୁ ଏଇ ସାଇଜ୍ କାଟିବେ। 2ରୁ 3ଟି ଛୋଟ ଆଳୁ ମୁଁ କାଟିଥିଲି। ଏଇ ଆଳୁକୁ ଏବେ ନେଇକି ଆମେ ସେ ମସଲାରେ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଏଥିରେ ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ଥିଲା ନା, ତା ଦେହରେ ପାଣି ପୁରେଇ ଗୋଳେଇକି ଆଗେ ଦେଇନେଲି। ଏଥିରେ ଆମେ ପୂର୍ବରୁ ରଖିଥିବା ଆଳୁକୁ ପକାଇବା। ମୁଁ ଯେହେତୁ ଆମ୍ବୁଲ ପକାଇବି, ତେଣୁ ମୁଁ ଟମାଟୋ ଆଡ଼୍ କରୁନାହିଁ। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ଆମ୍ବୁଲ ପକାଇଲେ ଟେଷ୍ଟ ଭଲ ଆସିବ। ତେଣୁ ମୁଁ ଏଥିରେ ଆମ୍ବୁଲ ହିଁ ଆଡ଼୍ କରିବି। ଆଉ ଅଳ୍ପ ପାଣି ଦେଇକି ୟାକୁ ଆମେ ଘୋଡ଼େଇ ନେବା। ଆଳୁଟା ଅଧା ସିଝିଲା ପରେ ସେଥିରେ ଆମେ ପକାଇବା ଛତୁ ପକାଇବା ଆଉ ଆମ୍ବୁଲ ପକାଇବା, ଯାହାଦ୍ୱାରା ଆଳୁଟା ବି ସିଝିଯିବ, ଛତୁ ବି ସିଝିବ, ଆଉ ଖଟା ଖଟା ବି ତରକାରୀଟା ଲାଗିବ ଆମ୍ବୁଲ ଟିକେ ସିଝିଲା ପରେ।
ଏବେ ମୁଁ ଭିଡ଼ିଓଟି ଆପଣଙ୍କୁ ସେଥିରେ ଆଡ଼୍ କରିନି, ଦେଖାଇ ପାରିନି। ୟା ଦେହରେ ମୁଁ ଅଧା ସିଝିଲା ପରେ ଛତୁ ଆଉ ଆମ୍ବୁଲ ପକାଇଥିଲି। ଏ ଦେଖିପାରୁଥିବେ, ଏଇଭଳିଆ ତା'ର ଗ୍ରେଭିଟା ରହିବ, ବେଶୀ ପାଣି ରହିବନି। ଏବେ ଆମର ଛତୁ ରେସିପିଟା ପ୍ରସ୍ତୁତ ହୋଇସାରିଲାଣି। ଦେଖିପାରୁଥିବେ, ମୁଁ ଆମ୍ବୁଲ ପକାଇଥିଲି। ଦେଖିପାରୁଥିବେ, ଗୋଟେ ଆମ୍ବୁଲ ପଡ଼ିଛି। ଏଇ ସାଇଜ୍ର ଗୋଟେ ଛୋଟିଆ ଆମ୍ବୁଲ ଆଡ଼୍ କରିବେ, ତା ଦେହରେ ବେଶୀ ଖଟା ହେବନି, ସେ ହାଲକା ଖଟା ଲାଗିବ, ଭଲ ଲାଗିବ। ଛତୁ ବେସର ରେସିପି ଆମର ପ୍ରସ୍ତୁତ ହୋଇଗଲା। ଏହିପରି ଛତୁ ବେସର ରେସିପି ବନେଇବେ, ବହୁତ ହି ଟେଷ୍ଟି ହେବ। ଏବେ ଆମର ଛତୁ ବେସର ରେସିପି ପ୍ରସ୍ତୁତ ହୋଇସାରିଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ବି ଆହୁରି ସୁନ୍ଦର ଲାଗିବ। ଏହିପରି ଛତୁ ବେସର ରେସିପି ବନେଇବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ମୋ ରେସିପିଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, thank you.